ରାଇ, ତା ଦେହରେ ସୋରିଷ ଅଛି, ଜିରା ଅଛି ଆଉ ଲଙ୍କା ଅଛି, କଞ୍ଚା ଲଙ୍କା ବଟା ଅଛି, ତା ଦେହରେ ରସୁଣ ଅଛି ଆଉ ପିଆଜ ବଟା। ଚାଲ, ଆଳୁ ଛଡ଼େଇବା ଆରମ୍ଭ ହେଇଗଲା। କଲରାକୁ କ'ଣ କରିବି ମା? ଚାପିଦେବି, ଚିପୁଡ଼ି ଦେବି। ଆଚ୍ଛା, ତାକୁ ତାରେ ପୁରା ପାଣି ଗୁଡ଼ା ପୁରା ନିଚୋଡ଼ି ଦେବ ପୁରା। ଚାଲ, ସବୁ ଯାକକୁ ଇଏ କରିଦେବା। ସେପଟେ ମା ତେଲ ପକେଇଲେଣି। ଇଏ କଲରାକୁ ସବୁ ଯାକକୁ ଏକାଥରେ ପୁରା ଚିପୁଡ଼ି ଦେବା ସବୁ। ଆଳୁକୁ ଖଣ୍ଡ ଖଣ୍ଡ କରିଦେବି, କେମିତି ଥିବ? ଆଚ୍ଛା, ପଞ୍ଚ ଫୁଟଣ ଏବେ ପଡ଼ିଗଲା। ଲଙ୍କା ପକେଇବନି? ହଁ, ତା ଦେହରେ ବଟା ହେଇଛି। ଆଗ ଆଗ ପକେଇ। ସେତିକି ସେତିକି ଦେବ ନା ଆଉ ଟିକେ ଦେବା? ରାଗ ଲଙ୍କା ଦେବି?
କଲର ଲଙ୍କା ଟିକେ।
ତ ଦେଖନ୍ତୁ, ଲୁଣ ଅବିକା ପଡ଼ିବ। ଆଗେ ପଞ୍ଚ ଫୁଟଣ ପଡ଼ିଲା, ତାପରେ ପଞ୍ଚ ଫୁଟଣ ପରେ ତାପରେ ପଡ଼ିଲା ଆଳୁ ଆଉ କଲରାକୁ ଯେଉଁ ଚକୁଡ଼ିକି ରଖିଥିଲୁ ତାକୁ ପକାଇଲା। ତା ଦେହରେ ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, କଲର ଲଙ୍କା ପଡ଼ିଲା। ତାପରେ ତାର ଯିବ ମେନ୍ ଇଏଟା, ରାଇ ବଟାଟା।
ଟିକେ ଇଏ ହେଇଗଲା।
ରାଇ, ତା ଦେହରେ ସୋରିଷ ଅଛି, ଜିରା ଅଛି ଆଉ ଲଙ୍କା ଅଛି, କଞ୍ଚା ଲଙ୍କା ବଟା ଅଛି, ତା ଦେହରେ ରସୁଣ ଅଛି ଆଉ ପିଆଜ ବଟା। ଏବେ ତାକୁ ଏବେ ପକେଇବା। ଠିକ୍, ନହେଲେ ଚେଙ୍କା ଲାଗିଯିବ।
ଆଉ ଟିକେ ଓହ୍ଲେଇ ଦଉନି, ଭାଜିଲା ଭଳିଆ।
ଭାତଟା ବନ୍ଦ କରି ରଖିଛି।
ଭାଜିଲା ଭଳିଆ ହେଲେ ଭଲ।
ତ ଦେଖନ୍ତୁ, ସବୁ ଯେମିତି ପଡ଼ିଗଲା। ଅବିକା ଯେମିତି କଲରାକୁ ସିଝେଇକିରି ଏଇଭଳିଆ କରିଥିଲୁ। ତ ଆପଣମାନେ ଚାହିଁଲେ କଞ୍ଚା ଯେମିତି ସିଝେଇକି ରଖିକି ଚକଟିକିରି ଖାଇପାରିବେ, ନହେଲେ ଏମିତି ସୋରିଷ ଦେଇକି ବଘାରିକିରି ଖାଇପାରିବେ। ଆଜି ଫାର୍ଷ୍ଟ ଟାଇମ୍ ମା ଏମିତିକା ଇଏ କରୁଛନ୍ତି, ତ ବହୁତ ବି ଭଲ ବି ଲାଗେ। ଜାଣିଛନ୍ତି ତ, ସୋରିଷ ବଟା ଯେଉଁଥିରେ ଦେଲେ ବହୁତ ଟେଷ୍ଟ ଲାଗେ।
ତ ଆଜି ସେଥିପାଇଁକା କଲରା ଆଗରୁ ଦେଖିଥିବେ, ଷ୍ଟଫିଂ ଦେଇକି କଲରାର ଗୋଟେ ଷ୍ଟଫିଂ ଛାଡ଼ିଥିଲି, ତ ସେଇଟା ବି ଆପଣମାନେ ଦେଖିଥିବେ। ଏଇଟା ହେଉଛି କଲରା ଆଳୁକୁ ଚଟଣି କରିକି ତା ଦେହରେ ସୋରିଷ ଦେଇକି ଭଜା ହେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଘରେ କରିକି ଖାଇବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ରହିଲି, ପୁଣି ଆଉ ଗୋଟେ ରେସିପିରେ ଦେଖାହେବ। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ କ'ଣ କହିବି? ରହୁଛି, ପୁଣି ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓରେ ଦେଖାହେବ। Bye bye.